Friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଉପରେ ଆଧାରିତ ବହୁତ ବଢ଼ିଆ ବଢ଼ିଆ ଇତିହାସ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏହାର ଆମେ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଯଦି ଆପଣ ଦେଖିନାହାନ୍ତି, I ବଟମ୍ରେ ଏହାର ଲିଙ୍କ୍ ପାଇପାରିବେ। ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଦେଖନ୍ତୁ, ପ୍ରଶ୍ନଟି କହୁଛି କି who gave the title Utkal Mani to Gopabandhu Das? Gopabandhu ଦାସକୁ କିଏ ଉତ୍କଳମଣି ଉପାଧି ଦେଇଥିଲେ? କିଏ ଦେଇଥିଲେ କୁହନ୍ତୁ ନା ଅପସନ୍ ଏ ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଯିଏକି ଆମର ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି ଦେଇଥିଲେ। ବୁଝିପାରିଲେ ନା? କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ, ଯିଏକି ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି ଦେଇଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି କି ଆମର famous newspaper The Samaj start in the which year? ଦେଖନ୍ତୁ, ଆମର ଯେଉଁ ପ୍ରସିଦ୍ଧ ନ୍ୟୁଜ୍ ପେପର ରହିଲା ସମାଜ, ଏଇଟା ଆମର କେବେ ଆରମ୍ଭ ହୋଇଥିଲା? ଏଇ ସମାଜ ନ୍ୟୁଜ୍ ପେପରଟା କେବେ ଆମର ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା ଅପସନ୍ ଡି 1919। 1919ରେ ଯାଇକି ଆମର ସମାଜ ପେପରଟା, ଯାଇକି ଆମର ନ୍ୟୁଜ୍ ପେପରଟା, ପ୍ରସିଦ୍ଧ ସମାଜ ପେପର ଆରମ୍ଭ ହୋଇଥିଲା। ବୁଝିପାରିଲେ ନା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଆପଣ ଖାଲି ଗୋଟେ ପାଖରେ ନୋଟ୍ ରଖନ୍ତୁ, ନୋଟ୍ କରିକି ରଖନ୍ତୁ କ'ଣ କହୁଛି ଆପଣଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାଇକି ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କ'ଣ କହୁଛି? Sri Chaitanya before becoming saint had the name. ଦେଖନ୍ତୁ, ଶ୍ରୀ ଚୈତନ୍ୟଙ୍କ ପୂର୍ବରୁ ତାଙ୍କୁ କେଉଁ ନାମରେ ଜଣାଯାଉଥିଲା? ଶ୍ରୀ ଚୈତନ୍ୟଙ୍କୁ ପୂର୍ବରୁ କେଉଁ ନାମରେ ଜଣାଯାଉଥିଲା କୁହନ୍ତୁ? କେଉଁ ନାମରେ ଜଣାଯାଉଥିଲା ଶ୍ରୀ ଚୈତନ୍ୟଙ୍କୁ? କେଉଁ ନାମରେ ନା ଅପସନ୍ ଏ ବିଶ୍ୱମ୍ବର। ଶ୍ରୀ ଚୈତନ୍ୟଙ୍କୁ ପୂର୍ବରୁ ଯାଇକି ଆମର ବିଶ୍ୱମ୍ବର ନାମରେ ଜଣାଯାଉଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କ'ଣ ଦରକାର। ଯଦି ଭିଡ଼ିଓରେ କେଉଁଟା ବୁଝିପାରୁନାହାନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଉ ଟିକେ ଭଲ କିନି ବୁଝେଇବା ପାଇଁ। କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ଆପଣ କମେଣ୍ଟ କରନ୍ତୁ, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ବିଶ୍ୱମ୍ବର। ବିଶ୍ୱମ୍ବର ଯିଏକି ଶ୍ରୀ ଚୈତନ୍ୟଙ୍କର ପୂର୍ବରୁ ନାମ ଥିଲା ବିଶ୍ୱମ୍ବର। ବୁଝିପାରିଲେ? ତେବେ ଚାଲନ୍ତୁ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the kingdom of the Bhumakara was known as. The kingdom of the Bhumakara was known as. ଦେଖନ୍ତୁ, ଭୂମାକରଙ୍କର କିଙ୍ଗଡମ୍ ନାମ କ'ଣ ଥିଲା? ଭୂମାକରଙ୍କର କିଙ୍ଗଡମ୍ ନାମ କ'ଣ ଥିଲା କୁହନ୍ତୁ, କ'ଣ ଥିଲା ନା option A Toshali. Toshali, option A ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ତୋଷଳି। ଭୂମାକରଙ୍କର କିଙ୍ଗଡମ୍ର ନାମ ଥିଲା ଦେଖି ତୋଷଳି। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? 20 ନମ୍ବର ଅପସନ୍ ଏ ହେଇଯିବ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆପଣ ଖାଲି ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? During the reign of the emperor Akbar, Odisha was divided into how many Sarkar? ଦେଖନ୍ତୁ, ଆକବର ଯିଏକି ଓଡ଼ିଶାକୁ କେତେ ଭାଗରେ କ'ଣ ଡିଭାଇଡ୍ କରିଥିଲେ, କେତେଟା ସରକାରରେ? ସେତେବେଳେ ତ ସରକାରର ମାନେ ଥିଲା ଯେ କି ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଥିଲା, ଯେ କି ବର୍ତ୍ତମାନ ଆମେ ଯେଉଁଟାକୁ ଡିଷ୍ଟ୍ରିକ୍ଟ କହୁଛେ, ସେତେବେଳେ ସରକାର ମାନେ ଡିଷ୍ଟ୍ରିକ୍ଟ ଥିଲା। ଯେ କି ପ୍ରଶ୍ନ କହୁଛି ଆକବର ଓଡ଼ିଶାକୁ କେତେଟା ଭାଗରେ ଡିଭାଇଡ୍ କରିଥିଲେ, କେତେଟା ଡିଷ୍ଟ୍ରିକ୍ଟ ବା କେତେଟା ସରକାରରେ ଡିଭାଇଡ୍ କରିଥିଲେ ଓଡ଼ିଶାକୁ, କେତେଟା କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ବି 5। 5 ଭାଗରେ ଯିଏକି ଆକବର ଓଡ଼ିଶାକୁ ଡିଭାଇଡ୍ କରିଥିଲେ, 5ଟା ସରକାରରେ ବା 5ଟା ଡିଷ୍ଟ୍ରିକ୍ଟରେ ଡିଭାଇଡ୍ କରିଥିଲେ। ତେବେ ଚାଲନ୍ତୁ ସେମାନଙ୍କର ନାଁ ଜାଣିନେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପ୍ରଥମ ହେଉଛି ଆମର ଜଳେଶ୍ୱର। ବୁଝିଲେ ନା? ପ୍ରଥମେ ହେଉଛି ଆମର ଜଳେଶ୍ୱର ଗୋଟାଏ ହେଲା, 5ଟା ଭାଗରେ ବିଭକ୍ତ କରିଥିଲେ ନା। 2 ନମ୍ବରରେ ଆମର କ'ଣ ଭଦ୍ରକ। 2 ନମ୍ବରରେ ଆକୁ ନୋଟ୍ କରି ରଖନ୍ତୁ ଆପଣ, ଭଦ୍ରକ। 3 ନମ୍ବରରେ ଆମର ହେଉଛି କ'ଣ? 3 ନମ୍ବରରେ କ'ଣ ହେବ ନା କଟକ। ମୁଁ ସର୍ଟରେ ଲେଖିଦେଉଛି। 4 ନମ୍ବରରେ କ'ଣ ହେବ? 4 ନମ୍ବରରେ କ'ଣ ହେବ ନା ଚିକାକୋଲଟା ଆମର ହେବ, ଚିକାକୋଲ। ଚିକାକୋଲ। 5 ନମ୍ବର, 5 ନମ୍ବରରେ କ'ଣ ହେବ କୁହନ୍ତୁ? କ'ଣ ହେବ ନା ରାଜମନ୍ଦିର। ଲେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଆଡ଼ଜଷ୍ଟ କରିଦେବେ। ଠିକ୍, ତାହେଲେ ଏଇ ପାଞ୍ଚଟି ବିଭାଗରେ ଯାଇକି ଆମର ଆକବର ଓଡ଼ିଶାକୁ ଡିଭାଇଡ଼ କରିଥିଲେ। 5ଟା ସରକାର ବା 5ଟା ଡିଷ୍ଟ୍ରିକ୍ଟରେ ଆକବର ଡିଭାଇଡ଼ କରିଥିଲେ ଓଡ଼ିଶାକୁ। ବୁଝିପାରିଲେ? ଯାଇକି ଅପସନ୍ ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 22 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କ'ଣ କହୁଛି? In which year Kalapahad invaded Odisha? Kalapahad କେବେ ଓଡ଼ିଶା ଉପରେ ଆକ୍ରମଣ କରିଥିଲା? କଳାପାହାଡ଼ ଓଡ଼ିଶା ଉପରେ କେବେ ଆକ୍ରମଣ କରିଥିଲା? କେବେ କରିଥିଲା ଓଡ଼ିଶା ଉପରେ ଆକ୍ରମଣ ନା ଅପସନ୍ ବି 1568। 1568ରେ ଯାଇକି କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ମନେ ରହିଲା? ମସିହା ଗରା ଟିକେ ମନେ ରଖିବାକୁ ଡିଫିକଲ୍ଟ ହେବ, ତଥାପି ଆପଣ ମନେ ରଖନ୍ତୁ, ଚେଷ୍ଟା କରନ୍ତୁ। ବାର ବାର ଦେଖିଲେ ଆପଣଙ୍କର ହେଇଯିବ ବି। ଯେଉଁଟା ଦେଖୁଛନ୍ତି ସେଇଟା ସାଙ୍ଗେ ସାଙ୍ଗେ ଖାତାରେ ନୋଟ୍ କରିଦିଅନ୍ତୁ, ମନେ ରଖିବା ପାଇଁ ଆପଣଙ୍କୁ ସୁବିଧା ହେବ। ତାହେଲେ ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 1568। 1568ରେ କଳାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲା। ବୁଝିପାରୁଛନ୍ତି ତ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି ଆମର କ'ଣ ନା Gandharva Math. Gandharva Math was the seat Which of the following Panchasakha? ଦେଖନ୍ତୁ, ଆମର ଯେଉଁ ପଞ୍ଚସଖା ଥିଲେ, ଆପଣମାନେ ସେମାନଙ୍କ ନାଁ ଜାଣିଥିବେ, ପାଞ୍ଚ ଜଣ, ପାଞ୍ଚ ଜଣ ଯିଏକି ପଞ୍ଚସଖା ଥିଲେ, ସେମାନଙ୍କ ମଧ୍ୟରୁ ଗନ୍ଧର୍ବ ମଠରେ କିଏ ବସୁଥିଲେ? ଗନ୍ଧର୍ବ ମଠରେ କିଏ ବସୁଥିଲେ ପଞ୍ଚସଖା? ପ୍ରଥମେ ତ ଆପଣ ଜାଣି ରଖନ୍ତୁ ପଞ୍ଚସଖା କିଏ। ପଞ୍ଚସଖା କିଏ ନା ଅପସନ୍ 1 ନମ୍ବରରେ ହେଉଛି ବଳରାମ ଦାସ। ବଳରାମ ଦାସ ପଞ୍ଚସଖା ଭିତରେ ଗଣତି ହେଉଛନ୍ତି ପାଞ୍ଚ ଜଣ ସଖା। ସେକେଣ୍ଡରେ ଆମର କିଏ ନା ଜଗନ୍ନାଥ ଦାସ। ନୋଟ୍ କରି ରଖନ୍ତୁ, ପଞ୍ଚସଖା ଯଦି ପଚାରି ଦିଏ, ପାଞ୍ଚଟା ଅପସନ୍, ଚାରିଟା ଅପସନ୍ ଦେଇଥିବ, ପଚାରି ଦେଇଥିବ ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି, ଆପଣ ତ ଜାଣିଥିଲେ କହିବେ। ନୋଟ୍ କରିକି ରଖିଦିଅନ୍ତୁ। ପ୍ରଥମେ ହେଲା ବଳରାମ ଦାସ, ସେକେଣ୍ଡରେ ହେଲା ଜଗନ୍ନାଥ ଦାସ, ତାପରେ ଆମର ହେଲେ କ'ଣ ନା ଅନନ୍ତ ଦାସ। ଅନନ୍ତ ଦାସ ଚାରି ନମ୍ବର। ଚାରି ନମ୍ବରରେ କିଏ ହେବ ନା ୟଶବନ୍ତ ଦାସ। ୟଶବନ୍ତ ଦାସ। ପାଞ୍ଚ ନମ୍ବରରେ କିଏ ହେବ? ପାଞ୍ଚ ନମ୍ବରରେ କ'ଣ ହେବ କୁହନ୍ତୁ? ବଳରାମ ଦାସ ଗଲେ, ଜଗନ୍ନାଥ ଦାସ ଗଲେ, ଅନନ୍ତ ଦାସ ଗଲେ, ୟଶବନ୍ତ ଦାସ ଗଲେ, ଆଉ ଜଣେ ରହିଲେ କିଏ ନା ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ। ବୁଝିଲେ ନା? ଏଇ ପାଞ୍ଚ ଜଣ ଥିଲେ ପଞ୍ଚସଖା। ଏଠି କୋଶ୍ଚିନ୍ଟି ଅଛି କି ପଞ୍ଚସଖା ମଧ୍ୟରୁ କିଏ ଆମର କେଉଁ ମଠ ନା ଗନ୍ଧର୍ବ ମଠରେ ବସୁଥିଲେ? କିଏ ବସୁଥିଲେ କୁହନ୍ତୁ? ନା ଅପସନ୍ ଏ ବଳରାମ ଦାସ। ବଳରାମ ଦାସ ଯାଇକି ଗନ୍ଧର୍ବ ମଠରେ ବସୁଥିଲେ। ବୁଝିପାରିଲେ ନା? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ବଳରାମ ଦାସ। ଦେଖନ୍ତୁ, ଏଇ ଯେଉଁ ପଞ୍ଚସଖାମାନଙ୍କୁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଦେଖନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେଇଥିବ, ଗୋଟିଏ ଭୁଲ ଅପସନ୍ ଦେଇଦେଇଥିବ, ବଳରାମ ଦେବ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ୟଶବନ୍ତ ଦାସ ଜାଗାରେ ଦେଇଦେଇଥିବ କିଏ ଗୋଟେ ଅଲଗା ଫକୀରମୋହନ ସେନାପତି କି ଏମିତି ଗୋଟେ କ'ଣ ଦେଇଦେଇଥିବ, ଆପଣ କେମିତି ଜାଣିବେ? ଯିଏକି ଆପଣ ତ ପଞ୍ଚସଖାକୁ ମନେ ରଖିଥିଲେ ତ ଆପଣ ସେଠି ଆନ୍ସର୍ କରିକି ଆସିବେ ନା ଏଇଟା ମାନେ କେଉଁଟା ଭୁଲ ଅଛି ତା ଭିତରୁ। ପଞ୍ଚସଖା ନାଁ ବି ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଏଠି ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ। ବୁଝିପାରିଲେ? ତେବେ ଚାଲନ୍ତୁ 24 ନମ୍ବର ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, 24 ନମ୍ବର କୋଶ୍ଚିନ୍ କହୁଛି କି when was the first assembly election after the independence held in Odisha? ଦେଖନ୍ତୁ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ, ବୁଝିପାରିଲେ ନା ନାଇଁ? କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, ଇଣ୍ଡିପେଣ୍ଡେନ୍ସ ପରେ ଯେ କି ପ୍ରଥମ ଆସେମ୍ବଲି, ପ୍ରଥମ ବିଧାନସଭା ଇଲେକ୍ସନ୍ କେବେ ହୋଇଥିଲା? ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାରେ କେବେ ପ୍ରଥମ ବିଧାନସଭା ଇଲେକ୍ସନ୍ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ 20 ଫେବୃଆରୀ 1952। 20 ଫେବୃଆରୀ 1952ରେ, ମନେ ରଖନ୍ତୁ ମସିହାଟା 20 ଫେବୃଆରୀ 1952, 20 ଫେବୃଆରୀ 1952ରେ ଯାଇକି ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାରେ ପ୍ରଥମେ ଆସେମ୍ବଲି ଇଲେକ୍ସନ୍ ବସିଥିଲା। ବୁଝିପାରୁଛନ୍ତି ତ? ସେତେବେଳେ ସ୍ପିକର କିଏ ଥିଲେ? ଆମର ସ୍ପିକର କିଏ ଥିଲେ କୁହନ୍ତୁ? ସ୍ପିକର କିଏ ଥିଲେ ନା ନନ୍ଦକିଶୋର ଦାସ। କ'ଣ ହେବ? ଏ ନାଁ ବି ମନେ ରଖନ୍ତୁ, ନନ୍ଦକିଶୋର ଦାସ ଲେଖିଦେଉଛି, ନନ୍ଦକିଶୋର ଦାସ ଯିଏକି ଆମର କେବେ ନା 20 ଫେବୃଆରୀ 1952 ଯାଇକି ଫାଷ୍ଟ ଆସେମ୍ବଲି ଇଲେକ୍ସନ୍ ବସିଥିଲା, ସେତେବେଳେ ନନ୍ଦକିଶୋର ଦାସ ଆମର ସ୍ପିକର ଥିଲେ। ବୁଝିପାରିଲେ? ଯାଇକି ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର୍, 20 ଫେବୃଆରୀ 1952। ତେବେ ଚାଲନ୍ତୁ 25 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 25 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? When was Biju Patnaik Airport open in the public? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ ପବ୍ଲିକ ମାନଙ୍କ ପାଇଁ ଖୋଲା ଯାଇଥିଲା? Open public, open in the public. Biju Patnaik Airport କେବେ ଖୋଲା ଯାଇଥିଲା ପବ୍ଲିକ ମାନଙ୍କ ପାଇଁ କୁହନ୍ତୁ? କେବେ ଖୋଲା ଯାଇଥିଲା ନା ଅପସନ୍ ଏ 1962। 1962ରେ ଯାଇକି ଆମର କ'ଣ ହେଇଥିଲା ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାଇକି ପବ୍ଲିକମାନଙ୍କ ପାଇଁ ଖୋଲା ଯାଇଥିଲା। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ? ମନ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ। ଦେଖନ୍ତୁ, 26 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି, ଯେ କି ସବୁ କୋଶ୍ଚିନ୍ ଓଡ଼ିଶା ଉପରେ ଆଧାରିତ। ଦେଖନ୍ତୁ, ପ୍ରଶ୍ନଟି କହୁଛି କି which dynasty is believed to have build the Lingaraj temple? କେଉଁ ଡାଇନାଷ୍ଟି ସମୟରେ ଲିଙ୍ଗରାଜ ମନ୍ଦିରଟା ନିର୍ମାଣ କରାଯାଇଥିଲା? କେଉଁ ଡାଇନାଷ୍ଟି, which dynasty, କେଉଁ ଡାଇନାଷ୍ଟି ସମୟରେ ଆମର ଲିଙ୍ଗରାଜ ଟେମ୍ପୁଲଟା କ'ଣ ନିର୍ମାଣ କରାଯାଇଥିଲା କୁହନ୍ତୁ? କେଉଁ ଡାଇନାଷ୍ଟି ନା ଅପସନ୍ ସି ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ଡାଇନାଷ୍ଟି ସମୟରେ ଆମର ଲିଙ୍ଗରାଜ ମନ୍ଦିରଟା କ'ଣ ନିର୍ମାଣ କରାଯାଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ସୋମବଂଶୀ ଡାଇନାଷ୍ଟି। ବୁଝିପାରିଲେ? ଦେଖନ୍ତୁ 27 ନମ୍ବର କୋଶ୍ଚିନ୍। 27 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି who was the last governor of Odisha before independence? ଦେଖନ୍ତୁ, ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେ କି ଶେଷ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଶେଷ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର? କିଏ ଥିଲେ କୁହନ୍ତୁ? ନା ଅପସନ୍ ଏ ଚନ୍ଦୁଲାଲ ମାଧବଲାଲ କ'ଣ ତ୍ରିବେଦୀ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଯିଏକି ଆମର ବିଫୋର ଇଣ୍ଡିପେଣ୍ଡେନ୍ସର ଶେଷ ଗଭର୍ଣ୍ଣର ଥିଲେ। ଲାଷ୍ଟ ଗଭର୍ଣ୍ଣର କିଏ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ଯଦି କମେଣ୍ଟ କରନ୍ତୁ।
ଯଦି ବି କାହାର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ 28 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। 28 ନମ୍ବର କୋଶ୍ଚିନ୍ଟି ଆମର ଅଛି, Kalinga is described in which part of Mahabharata? ମହାଭାରତର କେଉଁ ଭାଗରେ ଯେ କି କଳିଙ୍ଗ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି? ମହାଭାରତର କେଉଁ ପାର୍ଟରେ ଆମର କଳିଙ୍ଗ ଡେସ୍କ୍ରାଇବ୍ କରାଯାଇଛି? କେଉଁ ଭାଗରେ ଡେସ୍କ୍ରାଇବ୍ କରାଯାଇଛି କୁହନ୍ତୁ? ନା ଅପସନ୍ ଏ ବଣପର୍ବ ପାର୍ଟରେ ଯାଇକି ଆମର ବଣପର୍ବ ଭାଗରେ ଯାଇକି ଆମର ମହାଭାରତର ବଣପର୍ବ କ'ଣ ବଣପର୍ବ ଭାଗରେ ଆମର କଳିଙ୍ଗ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ବୁଝିପାରିଲେ? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି ଆମର according to the Mahabharata, the capital city ancient Kalinga. ଦେଖନ୍ତୁ ପ୍ରଶ୍ନଟି କହୁଛି କି according to the Mahabharata the capital city ancient Kalinga. ଦେଖନ୍ତୁ ଆନିସେଣ୍ଟ କଳିଙ୍ଗର କ୍ୟାପିଟାଲ ସିଟି ମହାଭାରତ ଅନୁଯାୟୀ କେଉଁଠି ଥିଲା? କେଉଁଠି ଥିଲା? ଆନିସେଣ୍ଟ କଳିଙ୍ଗର କ୍ୟାପିଟାଲ ଯିଏକି ଆମର କେଉଁଠି ଥିଲା? କ୍ୟାପିଟାଲ ସିଟିରେ ଆମର ମହାଭାରତ, ଆକର୍ଡିଂ ଟୁ ମହାଭାରତ, ମହାଭାରତ ଅନୁଯାୟୀ କ୍ୟାପିଟାଲ ସିଟି ଆନିସେଣ୍ଟ କଳିଙ୍ଗର କେଉଁଠି ଥିଲା? କେଉଁଠି ଥିଲା କୁହନ୍ତୁ? ନା option D Dantapur. Option D ମନେ ରଖନ୍ତୁ, ଦନ୍ତପୁର, ଦନ୍ତପୁରରେ ଥିଲା। ବୁଝିଲେ ନା? କାହାର ନା ଆନିସେଣ୍ଟ କଳିଙ୍ଗର କ୍ୟାପିଟାଲ ସିଟି ଯାଇକି ଅପସନ୍ ଡି ଦନ୍ତପୁରରେ ଥିଲା। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି the political history of Odisha began rolling during the rule. ଦେଖନ୍ତୁ, the political history of Odisha began rolling during the rule. ଏଇ ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ କରନ୍ତୁ। ବୁଝିଲେ ନା? ଯଦି ବି କିଏ ଭୁଲ କମେଣ୍ଟ କରନ୍ତି କି ଠିକ୍ କମେଣ୍ଟ କରନ୍ତି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏହାର ଆନ୍ସର୍ଟି କହିଦେବି। କିନ୍ତୁ ଏଇଟାର କମେଣ୍ଟ ଆପଣ କରନ୍ତୁ କମେଣ୍ଟ ବକ୍ସକୁ ଯାଇକି। ବୁଝିପାରିଲେ? ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି କମେଣ୍ଟ କରନ୍ତୁ ଏବଂ ଏହାର ଉତ୍ତରଟି ବି ଆପଣ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। 31 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଯାଇକି ଆଜି ଆମେ ଡିସ୍କସନ୍ କରୁଛେ, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି in Kalinga under Ashoka, Soma କ'ଣ ଲେଖିଲା? ଅଶୋକା ସୋମ୍ପା, ସୋମ୍ପା କ'ଣ ଥିଲା? ଦେଖନ୍ତୁ ଆଗକୁ ଜାଣିପାରିବେ। In Kalinga under Ashoka, Sompa was the second headquarter after Toshali. Sompa belong to the modern district. ଦେଖନ୍ତୁ କ୍ୱେଶ୍ଚିନ୍ଟି ଆମର କହୁଛି କି Kalinga under Ashoka, Sompa was the second headquarter after Toshali. ଦେଖନ୍ତୁ ତୋଷାଳି ପୂର୍ବରୁ ଯେ ସୋମ୍ପା ଆମର କାହାର ହେଡ଼କ୍ୱାର୍ଟର ଥିଲା? ହେଡ଼କ୍ୱାର୍ଟର ଥିଲା ଯେ କି ସୋମ୍ପା ପରେ ଆମର ତୋଷାଳି ହେଲା। ଯେ ସେ ସୋମ୍ପାଟା ବର୍ତ୍ତମାନ ଟାଇମ୍ରେ ସେ ସୋମ୍ପାଟା କେଉଁ ଡିଷ୍ଟ୍ରିକ୍ଟ ଭାବରେ ବିଲଙ୍ଗ କରୁଛି? ଏଇ ସୋମ୍ପାଟା ବର୍ତ୍ତମାନ ଟାଇମ୍ରେ କେଉଁ ଡିଷ୍ଟ୍ରିକ୍ଟ ଭାବରେ ବିଲଙ୍ଗସ୍ କରୁଛି କୁହନ୍ତୁ? କେଉଁ ଡିଷ୍ଟ୍ରିକ୍ଟ ଭାବରେ? ନା ଅପସନ୍ ସି ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଭାବରେ ଯାଇକି ଆମର ସୋମ୍ପାଟା ବିଲଙ୍ଗସ୍ କରୁଛି। ଯାଇକି ସୋମ୍ପାଟା ଥିଲା, କ'ଣ ଲେଖିଛି? ଅଶୋକା ସୋମ୍ପା, ଅଶୋକା ସେଇ ଅଶୋକଙ୍କ ପିରିୟଡ଼ରେ Sompa was the second headquarter after Toshali. ସେଇ ସୋମ୍ପାଟା ଆମର ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the tools were mostly in use କ'ଣ Neolithic period of Odisha? ଓଡ଼ିଶାର ନିଓଲିଥିକ୍ ସମୟରେ ଯେ କି ମୋଷ୍ଟଲି ଅଧିକା ଭାବରେ କେଉଁ ଟୁଲ୍ସଟା ଆମର ବ୍ୟବହାର କରାଯାଉଥିଲା କେଉଁ ଟାଇମ୍ରେ? ନା ନିଓଲିଥିକ୍ ପିରିୟଡ଼ରେ। ନିଓଲିଥିକ୍ ପିରିୟଡ଼ରେ ଯେ କି ସବୁଠାରୁ ଅଧିକ ମାତ୍ରାରେ କେଉଁ ଟୁଲ୍ସଟାକୁ ବ୍ୟବହାର କରାଯାଉଥିଲା? କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ନା option D all of the above. ଦେଖନ୍ତୁ ଅପସନ୍ ଏରେ ଦେଲା କ'ଣ ଷ୍ଟୋନ୍ ପିକ୍ସ, ଅପସନ୍ ଏରେ ଦେଲା କ'ଣ ଦେଲା ନା ଆକ୍ସେ ବ୍ଲେଡ୍ସ, ଅପସନ୍ ସିରେ ଦେଲା କ'ଣ ଚିସେଲ୍ସ, CHISELS, ଏଇ ତିନୋଟି ଯିଏକି ଆମର ଅଧିକ ମାତ୍ରାରେ ବ୍ୟବହାର କରାଯାଉଥିଲା କେଉଁ ସମୟରେ? ନା ନିଓଲିଥିକ୍ ପିରିୟଡ଼ ସମୟରେ। ବୁଝିପାରିଲେ? ଦେଖି ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 33 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଆର ସଠିକ୍ ଉତ୍ତର କ'ଣ ହେଲା ନା ଅପସନ୍ ଡି। 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି ଅଛି ଆମର the Gajapati dynasty was establish. ଦେଖନ୍ତୁ Gajapati dynasty was establish, Gajapati ଡାଇନାଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ କୁହନ୍ତୁ? ଗଜପତି ଡାଇନାଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ନା ଅପସନ୍ ସି କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ଯାଇକି ଗଜପତି ଡାଇନାଷ୍ଟିକୁ ଆମର ଏଷ୍ଟାବ୍ଲିଶ କରିଥିଲେ। କେବେ ଏଷ୍ଟାବ୍ଲିଶ କରିଥିଲେ କମେଣ୍ଟ କରନ୍ତୁ ଆପଣ। ସବୁ ତ ମୁଁ କହିଦେବି, ଆପଣ ଟିକେ ମାଇଣ୍ଡ ଖଟାନ୍ତୁ। ଭୁଲ ହେଲେ କିଛି ଅସୁବିଧା ନାହିଁ, ଆମେ ଏବେ ପ୍ରାକ୍ଟିସ୍ କରୁଛେ, ଠିକ୍ ଅଛି। ଏବେ ଭୁଲ ହେବନି ତ ଆଉ କ'ଣ କେବେ ଭୁଲ ହେବ? ଏକ୍ଜାମ୍ରେ କ'ଣ ଭୁଲ କରିବେ? ନା ନା, ଏକ୍ଜାମ୍ରେ ଠିକ୍ କରିବେ, ଏବେ ଭୁଲ କଲେ ଚଳିବ। ଏଇଟାକୁ ଆପଣ କମେଣ୍ଟ କରନ୍ତୁ, ବୁଝିଲେ? Gajapati dynasty was establish in Kapilendra Deba. ହଁ, ଠିକ୍ ଅଛି। ତେବେ 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 34 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 34 ନମ୍ବର କ୍ୱେଶ୍ଚିନ୍ ଅଛି କି ଦ ଇଞ୍ଚୁଡ଼ି ସତ୍ୟାଗ୍ରହ ବିଗେନ୍। ଇଞ୍ଚୁଡ଼ି ସତ୍ୟାଗ୍ରହଟା ଆମର କେବେ ହୋଇଥିଲା? ଇଞ୍ଚୁଡ଼ି ସତ୍ୟାଗ୍ରହଟା ଆମର କେବେ ହୋଇଥିଲା? ନା ଅପସନ୍ ଡି ଏପ୍ରିଲ 6 1930। ଏପ୍ରିଲ 6 1930ରେ ଆମର ଇଞ୍ଚୁଡ଼ି ସତ୍ୟାଗ୍ରହଟା ହୋଇଥିଲା। ଦେଖନ୍ତୁ 1930 ବି ଆପଣ ମନେ ରଖନ୍ତୁ, ବହୁତ ଯଦି ବି ଡେଟ୍ ପଚାରି ଦିଏ ଆପଣ ଡେଟ୍କୁ ବି ମନେ ରଖନ୍ତୁ। ଏପ୍ରିଲ 6, ଏପ୍ରିଲ 6, ଏପ୍ରିଲ 6 ହେଲା।
ଏପ୍ରିଲ 6 1930ରେ ଯାଇକି ଆମର ଇଞ୍ଚୁଡ଼ି ସତ୍ୟାଗ୍ରହଟା ହୋଇଥିଲା, ବୁଝିପାରିଲେ? ତେବେ ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The leader Dora Bisoi and Chakra Bisoi, କେଉଁ ବିଷୋଇ ନା the leader Dora Bisoi and Chakra Bisoi are associated with which of the tribal of, କ'ଣ ଲେଖିଛି ନା ଅଫସ୍ପ୍ରିଙ୍ଗସ୍ ଇନ୍ ଓଡ଼ିଶା। କ'ଣ ଲେଖିଲେ ଆଉ ଥରେ ପଢ଼ି ଦେଉଛି ଦେଖନ୍ତୁ। The leader of leader ନେତୃତ୍ୱ ଡୋରା ବିଷୋଇ ଆଉ ଚକରା ବିଷୋଇ associated with which of the tribal, tribal ମାନେ କ'ଣ ଆଦିବାସୀ ସମ୍ପ୍ରଦାୟ, of the Odisha, offspring of Odisha, ବୁଝିଲେ? ଡୋରା ବିଷୋଇ ଆଉ ଚକରା ବିଷୋଇ ଆସୋସିଏଟେଡ୍ କେଉଁ ଟ୍ରାଇବାଲରେ, ଓଡ଼ିଶାର କେଉଁ ଟ୍ରାଇବାଲରେ ସେ ବିଲଙ୍ଗ କରୁଥିଲେ କୁହନ୍ତୁ? ଡୋରା ବିଷୋଇ ଆଉ ଚକରା ବିଷୋଇ ଯେଉଁ ଲିଡର ଥିଲେ ଲେଖିଛି ଦ ଲିଡର ଡୋରା ବିଷୋଇ ଆଉ ଚକରା ବିଷୋଇ। ଲିଡର ମାନେ କ'ଣ ନା ନେତୃତ୍ୱ, ଗୋଟେ ଯେମିତିକି ଆନ୍ଦୋଳନ ହେବ ତାର କିଏ ନେତୃତ୍ୱ ନେବେ ସେ ଲିଡର, ସେମିତି ଡୋରା ବିଷୋଇ ଆଉ ଚକରା ବିଷୋଇ ଲିଡର ଥିଲେ କେଉଁ ଆସୋସିଏଟ୍, କେଉଁ ଟ୍ରାଇବାଲର କୁହନ୍ତୁ? ଓଡ଼ିଶାର କେଉଁ ଟ୍ରାଇବାଲର ଥିଲେ କୁହନ୍ତୁ? ନା ଅପସନ୍ ଏ, ଏଇ ଘୁମସର ରିବେଲିୟନ, ଘୁମସର ରିବେଲିୟନର ଆମର ଲିଡର ଥିଲେ କିଏ ଥିଲେ ନା ଡୋରା ବିଷୋଇ ଆଉ ଚକରା ବିଷୋଇ, ବୁଝିପାରିଲେ? ଦେଖନ୍ତୁ ଏଇ ଡୋରା ବିଷୋଇ ଆଉ ଚକରା ବିଷୋଇ ଆମର ଟ୍ରାଇବାଲ ମାନେ ସମ୍ପ୍ରଦାୟ, ବୁଝିଲେ? ପଚାରିଛି କ'ଣ ଓଡ଼ିଶାର କେଉଁ ସମ୍ପ୍ରଦାୟର ଡୋରା ବିଷୋଇ ଆଉ ଚକରା ବିଷୋଇ ଲିଡର ଥିଲେ କୁହନ୍ତୁ? ନା ଅପସନ୍ ଏ ଘୁମସର ରିବେଲିୟନ, ଘୁମସର ରିବେଲିୟନର ଯାଇକି ଆମର ଡୋରା ବିଷୋଇ ଆଉ ଚକରା ବିଷୋଇ କ'ଣ ଲିଡର ଥିଲେ, ବୁଝିପାରିଲେ? ଭିଡ଼ିଓଟି ବହୁତ ଏକ୍ଜାମ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଆପଣ ଖାଲି ମନ ଧ୍ୟାନ ଦେଇକି ଦେଖନ୍ତୁ କୋଶ୍ଚିନ୍ଟି କ'ଣ କହିଲି ଏବଂ ନୋଟ୍ କରିକି ବି ରଖନ୍ତୁ। ଥରେ ଦେଖିବେ, ଥରେ ନୋଟ୍ କରିଦେଲେ ବାସ୍ ଆପଣଙ୍କର 50% ଏଇଠି ମନେ ରହିଗଲା। ଭିଡ଼ିଓ ଦେଖି ସାରିଲା ପରେ ଆଉ ଥରେ ପାରୁଛନ୍ତି ଯଦି ରିଭିଜନ୍ କରିଦିଅନ୍ତୁ, ନହେଲେ ଖାତାରେ ଯେଉଁ ଲେଖିଥିବେ ଖାତାରୁ ବାସ୍ ଦେଖିଦିଅନ୍ତୁ, ବାସ୍ ଆପଣଙ୍କର ମନେ ରହିଯିବ। ତାପରେ ସକାଳୁ ସକାଳୁ ଉଠିକି ବାସ୍ ଆଉ ଥରେ ଖାଲି ଥରେ ଦେଖିଦେବେ। ଭୋର ଭୋର ଟାଇମ୍ରେ ଆମର ମାଇଣ୍ଡଟା ପୁରା ଠିକ୍ ଥାଏ, ଯେ କି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ମାଇଣ୍ଡ ପୁରା ରେଡ଼ି ହେଇକି ଥାଏ। ବାସ୍ ସକାଳ ଟାଇମ୍ରେ ଖାଲି ଟିକେ ଜିକେ ଦେଖିଦେବେ, ବାସ୍ ପୁରା ଆପଣଙ୍କର କ୍ଲିଅର୍, ଆଉ ଆପଣ ଭୁଲି ପାରିବେନି, ବୁଝିଲେ ନା? ତ ଏଇ ଟାଇପ୍ର ଆପଣ ପଢ଼ାପଢ଼ି କରନ୍ତୁ। ମୁଁ ଜଲ୍ଦି ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି।